Hello guys, welcome to new mini vlog. ଜୟ ଜଗନ୍ନାଥ, ଜୟ ସିୟାରାମ। ତ ଆଜି ହେଉଛି ସଣ୍ଡେ। ତ ଆଜି ଆମେ ଟିକେ ରେଡି ହେଇକି ବାହାରିଛୁ ମୋ ଭଉଣୀ ଘରକୁ, ମାନେ ମୋ ଦାଦାର ଝିଅ। ମୁଁ ତା ନାଁ ବି ଏଇଠି ମେନସନ୍ କରିଦଉଛି, ସିଏ ହେଉଛି ଶିଳ୍ପା। ତ ସିଏ ବହୁତ ଡାକୁଥିଲା, ଆସେ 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 କହିକି ଡାକୁଥିଲା। ଆମେ ତିନି ଜଣ ମିଶିକି ବାହାରିଛୁ। ବର୍ତ୍ତମାନ ବାଜିଗଲାଣି 7ଟା, ଆପଣମାନଙ୍କୁ ଦେଖାଉଛି। ତ ବର୍ତ୍ତମାନ 7ଟା ବାଜିଗଲାଣି ଆଉ ମୁଁ ସନ୍ଧ୍ୟାବେଳେ ବି ସନ୍ଧ୍ୟା ଦେବି ଆଉ ତାପରେ ଆମେ ତିନି ଜଣ ଯାକ ରେଡି ହେଇ ତ ବର୍ତ୍ତମାନ ଆମେ ବାହାରିଛୁ। ଆଉ ସେଠି ଗଲା ପରେ କଣ ସବୁ ହଉଛି ମୁଁ ଆପଣମାନଙ୍କୁ ଏଇ ମିନି ବ୍ଲଗରେ ଦେଖେଇବି। ସୋ ପୁରା ଲାଷ୍ଟ ତକ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଜମା ବି ଭୁଲିବେନି। ସୋ ବର୍ତ୍ତମାନ ଚାଲନ୍ତୁ ଯିବା ଶିଳ୍ପା ଘରକୁ।
ତ ବର୍ତ୍ତମାନ ଆମେ ବାହାରି ଗଲୁ ଆଉ ବହୁତ ପାଖ ଅଛି ତାଙ୍କ ଘର, 5 କିଲୋମିଟର ଏମିତି ହବ। ତ ଆମେ ବହୁତ ଜଲ୍ଦି ପହଞ୍ଚି ଗଲୁ। ଏଇଠି ଦେଖନ୍ତୁ, ବହୁତ ଜଲ୍ଦି ପହଞ୍ଚି ଗଲୁ। ଏଇଠି ହେଉଛି ଶିଳ୍ପାର ପୁଅ ଆଉ ଇଏ ହେଉଛି ଶିଳ୍ପାର ହଜବେଣ୍ଡ। ୟାଙ୍କେ ହେଉଛନ୍ତି, ୟାଙ୍କ ନାଁ ଲକ୍ଷ୍ମୀ। ତ ଆମେ ତାପରେ ଘରକୁ ଆସିଗଲୁ। ଏଇଠି ଶିଳ୍ପା ମୋତେ ଆଇକି ହଗ୍ କଲା ଆଉ ତାପରେ ସୋମକୁ ବି ଗେଲ କଲା। ଆଉ ତାପରେ ଏଇଠି ଆମେ ତାଙ୍କ ଘର ବୁଲିକି ଦେଖିଲୁ। ଘରଟା ବି ବହୁତ ସୁନ୍ଦର ହେଇଥିଲା। ଇଏ ବି ରେଣ୍ଟରେ ରହୁଛି ସେମିତି। ଆଉ ଏଇଟା ହଉଛି ମାନେ ଠାକୁର ଘର ଏମିତି ରଖିକି ଏଇଟା ସଜେଇଛି। ଘର ବି ବହୁତ ସୁନ୍ଦର ସଜେଇକି ରଖିଛି ସେ। ଆଉ ତାପରେ ମାନେ ଆମେ ଏଇଠି ଆସି ତା ଭାଇନାକୁ ସିଏ ମୁଣ୍ଡିଆ ମାରିକି ଆଶୀର୍ବାଦ ନିଜେ ନିଜେ ନେଇଗଲା। ଆଉ ତାପରେ ଏଇଠି ଆସିକି ଆମେ ଟିକେ ବାରିପଟେ ଦେଖିଲୁ। ମାନେ ଘରଟା ବହୁତ ଭଲ ଲାଗିଲା। ଖରା ଦିନରେ କିଛି ଗରମ ଲାଗୁନଥିବ, ଭଲ ଲାଗୁଥିବ, ଖାଲି ମଶା ବହୁତ। ଆଉ ତାପରେ ଏଇଠି ସୋମ ଶ୍ଲୋକର ସାଇକେଲ ଚଲେଇ ଦଉଥିଲା, ତ ସେଥିପାଇଁ ସୋମର ମୁଣ୍ଡ ଖରାପ ହେଇଯାଉଥିଲା। ମୁଁ ଏଇଠି ସୁଜାତାକୁ ଟିକେ ହଗ୍ କଲି, ତାକୁ ଟିକେ ମଜା କରୁଥିଲି, ତାକୁ ଲାଜ ଲାଗୁଥିଲା। ଆଉ ତାପରେ ଏଇଠି ଖାଇବା ଆମେ ଷ୍ଟାର୍ଟ କରିଦେଇଥିଲୁ, କାହିଁକିନା ବହୁତ ରାତି ହେଇଗଲାଣି। ସୋ ଆମେ ଏଇଠି ଖାଇବା ପିଇବା ବସିକି ଷ୍ଟାର୍ଟ କରିଦେଲୁ। ତ ଏଇଠି ଏମାନେ ସମସ୍ତେ ନନଭେଜ୍ ଆଉ ମୁଁ ଖାଲି ଭେଜ୍। ତ ଭାତ, ଡାଲି, ମଟନ୍ ଆଉ ଚିପ୍ସ, ପାମ୍ପଡ଼, ମାଛ ଏସବୁ ହେଇଥିଲା। ଆଉ ଖାଇସାରିଲା ପରେ ଏଇଠି ସୁଜାତା ତାର ଭାଇନାର ହେଡ୍ ମସାଜ କରିଦଉଥିଲା। ବର୍ତ୍ତମାନ ଆମର ସମୟ ସରିଗଲା, ଆମେ ପଳେଇବୁ।
ବର୍ତ୍ତମାନ ସରିଗଲା ଆମର ଟାଇମ୍। ଟାଟା, ବାଏ ବାଏ। ସରିଲା ଆମର। Bye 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 bye, tata.
ତାପରେ ଆମେ ବିଦାୟ ନେଇକି ପଳେଇ ଆସିଲୁ ଆଉ ଘରେ ଆସିକି ମଧ୍ୟ ପହଞ୍ଚିଗଲୁ। ବର୍ତ୍ତମାନ ବହୁତ ରାତି ହେଇଗଲାଣି, ବର୍ତ୍ତମାନ 11:30 ବାଜିଗଲାଣି ଦେଖନ୍ତୁ।
ସୋ ଆମେ ଫାଇନାଲି ଆସିକି ଘରେ ପହଞ୍ଚିଗଲୁ। ବର୍ତ୍ତମାନ 11:30 ବାଜିଗଲାଣି। ତ ବର୍ତ୍ତମାନ ଖାଲି ଆମକୁ ସବୁ ଚେଞ୍ଜ କରିକି ଶୋଇବାର ଅଛି, କାରଣ ସବୁ କାମ ସାରି ଦେଇକି ଆମେ ଯାଇଥିଲୁ। ଆଉ ସେଠି ଖାଇବା ପିଇବା ହେଇକି, ମଜା ମସ୍ତି, କଥାବାର୍ତ୍ତା ସବୁ ହେଇକି ବର୍ତ୍ତମାନ ଆମେ ଫେରିଲୁ ଘରକୁ। ହୋପଫୁଲି ଆପଣମାନଙ୍କୁ ଭିଡ଼ିଓଟି ବହୁତ ଭଲ ଲାଗିଲେ ଗୋଟେ ଲାଇକ୍ କରିବେ, ସେୟାର କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ ଯେଉଁମାନେ ନୂଆ ଦେଖୁଛନ୍ତି ନିଶ୍ଚିତ। ସୋ ବର୍ତ୍ତମାନ ପାଇଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ। Thank you for watching, bye bye.